ପାକିସ୍ତାନ ମାତ୍ର 5 ଦିନ ମଧ୍ୟରେ ଦ୍ୱିତୀୟ ଥର ପାଇଁ ଏକ ନୋଟମ୍ ତଥା ବିମାନ କର୍ମଚାରୀଙ୍କୁ ନୋଟିସ୍ ଜାରି କରିଛି। ଏହାର ଅର୍ଥ ହେଉଛି, ପାକିସ୍ତାନ ଏହାର ଆକାଶ ସୀମାର କିଛି ଅଂଶ ଦେଇ ଉଡ଼ାଣ ଉପରେ ପ୍ରତିବନ୍ଧକ ଲଗାଇଛି। ଗୁଇନ୍ଦା ସୂତ୍ରରୁ ଜଣାପଡ଼ିଛି ଯେ ଭାରତରେ ଚାଲିଥିବା ତ୍ରିଶୂଳ 2025 ସାମରିକ ଅଭ୍ୟାସ ଯୋଗୁଁ ଏହି ପଦକ୍ଷେପ ନିଆଯାଇଛି। ଏହି ନିର୍ଦ୍ଦେଶ ନଭେମ୍ବର 1ରୁ ନଭେମ୍ବର 30 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ ଏବଂ ପାକିସ୍ତାନର ଦକ୍ଷିଣ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକର ଏକ ବଡ଼ ଅଂଶକୁ ଅନ୍ତର୍ଭୁକ୍ତ କରିବ। ଏହି ପ୍ରତିବନ୍ଧକ ପାକିସ୍ତାନ ନୌସେନା ଅସ୍ତ୍ରଶସ୍ତ୍ର ପରୀକ୍ଷଣ କିମ୍ବା ମିସାଇଲ ଫାୟାରିଂ ସହିତ ଜଡ଼ିତ ହୋଇପାରେ, ଯାହା ଆରବ ସାଗରର ସୋନମିଆନି ରେଞ୍ଜ ନିକଟରେ ହୋଇପାରେ। ସୂତ୍ର ଅନୁଯାୟୀ, ଏହି ପଦକ୍ଷେପ ସ୍ପଷ୍ଟ ଭାବରେ ସୂଚିତ କରୁଛି ଯେ ପାକିସ୍ତାନ ଭାରତର ବର୍ଦ୍ଧିତ ସାମରିକ ଅଭ୍ୟାସ ପ୍ରତି ଅସ୍ୱସ୍ତିକର ଏବଂ ସତର୍କ। ଏହା ଭୟ କରୁଛି ଯେ ଭାରତ ଏହାର ଅଭ୍ୟାସ ସମୟରେ ଏହାର ଦକ୍ଷିଣ ବାୟୁସେନା ଘାଟି ଏବଂ ନୌସେନା ଘାଟି ନିକଟରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତି କରିପାରେ। ଭାରତର ତ୍ରିଶୂଳ 2025 ଏକ ପ୍ରମୁଖ ମିଳିତ ସାମରିକ ଅଭ୍ୟାସ, ଯେଉଁଥିରେ ସେନା, ନୌସେନା ଏବଂ ବାୟୁସେନା ଅଂଶଗ୍ରହଣ କରୁଛନ୍ତି। ଏହି ଅଭ୍ୟାସ ପଶ୍ଚିମ ସୀମା ଏବଂ ଆରବ ସାଗରରେ କରାଯାଉଛି। ଏହାର ଉଦ୍ଦେଶ୍ୟ ହେଉଛି ସାମରିକ ଶକ୍ତିର ମିଳିତ ଶକ୍ତି, ଦ୍ରୁତ ଗତିରେ କାର୍ଯ୍ୟ କରିବାର କ୍ଷମତା ଏବଂ ସାମୁଦ୍ରିକ କ୍ଷେତ୍ର ଉପରେ ଏହାର ନିୟନ୍ତ୍ରଣ ପ୍ରଦର୍ଶନ କରିବା। ତେବେ ଜଣେ ବରିଷ୍ଠ ଗୁଇନ୍ଦା ଅଧିକାରୀ କହିଛନ୍ତି ଯେ ପାକିସ୍ତାନର ଦୁଇଟି ଲଗାତାର ନୋଟାମ୍ ଏହାର ଭୟ ଏବଂ ସତର୍କତା ଅବଲମ୍ବନ କରିବାର ଇଚ୍ଛାକୁ ପ୍ରଦର୍ଶନ କରୁଛି। ଏହି ପଦକ୍ଷେପ ମାଧ୍ୟମରେ ପାକିସ୍ତାନ ଏହାର ବାୟୁ ଏବଂ ସମୁଦ୍ର କ୍ଷେତ୍ରର ପ୍ରସ୍ତୁତି ଏବଂ ନିରୀକ୍ଷଣ ପ୍ରଦର୍ଶନ କରିବାକୁ ଲକ୍ଷ୍ୟ ରଖିଛି। ସୂତ୍ର ଅନୁସାରେ, ନଭେମ୍ବର ଶେଷ ପର୍ଯ୍ୟନ୍ତ ପାକିସ୍ତାନୀ ସେନାକୁ ହାଇ ଆଲର୍ଟରେ ରଖାଯାଇଛି, ଉପକୂଳବର୍ତ୍ତୀ ନଜର ବୃଦ୍ଧି କରାଯାଇଛି ଏବଂ ଆରବ ସାଗରରେ ଭାରତୀୟ କାର୍ଯ୍ୟକଳାପ ଉପରେ ନଜର ରଖିବା ପାଇଁ ବାୟୁ ଏବଂ ନୌସେନା ସମ୍ବଳକୁ ପୁନଃ ନିଯୁକ୍ତ କରାଯାଇଛି। ପ୍ରତିରକ୍ଷା ବିଶେଷଜ୍ଞମାନେ କହିଛନ୍ତି ଯେ ଏହି ଘଟଣା ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ଭାରତ ଖୋଲାଖୋଲି ଭାବରେ ନିଜର ସାମରିକ ଆତ୍ମବିଶ୍ୱାସ ଏବଂ ପ୍ରସ୍ତୁତି ପ୍ରଦର୍ଶନ କରୁଛି, ଯେତେବେଳେ ପାକିସ୍ତାନ ଏବେ ବି ପ୍ରତିଶୋଧମୂଳକ ସ୍ଥିତିରେ ରହିଛି। ଏହି ପରିସ୍ଥିତି ଏହି ଅଞ୍ଚଳରେ ଶକ୍ତିର ପରିବର୍ତ୍ତନଶୀଳ ସନ୍ତୁଳନକୁ ମଧ୍ୟ ଉଜ୍ଜ୍ୱଳ କରିଥାଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।